ଆଜି ଗଜପତି ଜିଲ୍ଲାକୁ ଆସିଥିଲେ ସତ କଥା, କିନ୍ତୁ ସମସ୍ତଙ୍କୁ ଇନଭାଇଟ୍ ଠିକ୍ ଥିଲା। ଏମଏଲଏ ଦିଟା ରହିଲେ ଷ୍ଟେଜ ଉପରେ, ଏମପି ରହିଲେ, କିନ୍ତୁ ଜିଲ୍ଲା ପରିଷଦ ଅଧ୍ୟକ୍ଷାକୁ ସେ କେମିତି ଭୁଲିଲେ? ଆଉ ଯଦି ବା ଭୁଲିଲେ, ତ ତାଙ୍କ ତରଫରୁ କିଛି ବି ରେସ୍ପନ୍ସ ନାହିଁ ମୋ ପାଇଁ। ମୋ ପାଖରେ ଷ୍ଟେଜରେ ରହିକି ମୋ ପାଖକୁ କିଛି ଫୋନ୍ ଆସିଥିଲା ଆଉ ସେଇଠି ଆଡ଼ଜଷ୍ଟ କରିବା ପାଇଁ ବି ତାଙ୍କ ପାଖରେ ତାଙ୍କ ଭିତରେ ଡିସ୍କସନ୍ ରହିଲା, କିନ୍ତୁ ସେଇଠି ବି ମାନେ କିଛି ଆଲୋଚନା ତାଙ୍କର ଠିକ୍ ହେଇପାରିଲାନି, ଯାହାଫଳରେ କି ମୋତେ ଅଣଦେଖା କରୁଛନ୍ତି। ଏ ଜିନିଷଟା ମୋତେ ବହୁତ ବାଧିଛି। ଆଉ ମୁଁ ପ୍ରଥମେ ଅନୁରୋଧ କରିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ସେ କେବଳ ଡିକ୍ଲେୟାର କରିଦେବାଟା ବହୁତ ବଡ଼ କଥା ନୁହଁ, ସେ ପାଳନ କରିବାର ନିହାତି ଆବଶ୍ୟକ ଅଛି। ଓଡ଼ିଶାରେ ଯେଉଁଭଳି ନାରୀକୁ ଅସମ୍ମାନ କରାଯାଉଛି, ସେଇଟା ଜିଅନ୍ତା ଉଦାହରଣ ଗୋଟେ ମୁଁ ଆଜି ଅଙ୍ଗେ ଲିଭେଇଲି। ଆଉ ମୋ ଭଳି ଗୋଟେ ପଦପଦବୀ ଥିବା ଲୋକ ଯଦି ଆଜି ଅଙ୍ଗେ ଲିଭେଇବାକୁ ପଡୁଛି ଯେ ମୁଁ ଗୋଟେ ଲେଡ଼ିସ୍, ଯେହେତୁ ଏସସି ଲେଡ଼ିସ୍ ହେଇଛି, ଆଜି ମୋତେ ଅପମାନିତ ମିଳିଲା, ତ ଏଇ ମୁଁ ଚାହିଁବିନି କେବେ ବି ମୋ ଭଳି ଅନ୍ୟ ଲେଡ଼ିସ୍ ମାନେ କେବେ ବି ଅପମାନ ହୁଅନ୍ତୁ। ମୋର ରିକ୍ୱେଷ୍ଟ ରହିବ ଯେ ଆମ ଜିଲ୍ଲାରେ ଆଜି ଯେଉଁଭଳି ହେଲା, ଏ ଘଟଣାଟି ଅନ୍ୟ ଜିଲ୍ଲାରେ କୋଉ ଅନ୍ୟ ଅଦର ଡିଷ୍ଟ୍ରିକ୍ଟରେ ବି ନ ହଉ। ଆଉ ସମସ୍ତଙ୍କୁ ପ୍ରଥମରେ ସମ୍ମାନ ଦେବା ନିହାତି ଆବଶ୍ୟକ।